ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ଗୋଚରରେ ପ୍ଲାନେଟଙ୍କର ପୋଜିସନ୍ ସବୁ କାଳସର୍ପର ଯୋଗରେ ଚାଲିଛି। ସମସ୍ତ ପ୍ଲାନେଟ ରାହୁ କେତୁ ଭିତରେ ଅଛନ୍ତି। ଇଏ ହେଉଛି କାଳସର୍ପ ଯୋଗ। ଏ ଯେଉଁ କାଳସର୍ପ ଗୋଚରରେ ଚାଲିଛି, ସମସ୍ତଙ୍କ ଲାଇଫରେ କିଛି ଷ୍ଟକ୍ ହେଇଯିବେ କିମ୍ବା କୌଣସି କାମ ଯେମିତି ଲେବୁଲରେ ଚାହୁଁଛନ୍ତି ସେମିତି ମିଳିବ ନାହିଁ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ପରିଶ୍ରମ କରନ୍ତୁ। ଯେମିତି କାମ ହେଉଛି, ରେଜଲ୍ଟ ଯାହା ମିଳୁଛି ମିଳୁଛି, ଆପଣ ଯେମିତି କାମ କରିବା କଥା ସେଇଭଳି କାମ କରନ୍ତୁ। ନଚେତ୍ ଆପଣ ଯେତେବେଳେ ଭଲ ଟାଇମ୍ ଆସିବ, ସେତେବେଳେ ଆପଣଙ୍କର କିଛି ପେ କରିନାହାନ୍ତି, ଆପଣ ପୁଣି ଲାଇନ୍ର ପଛକୁ ରହିଯିବେ। ଏଣୁ ସବୁବେଳେ ପୁରା ପେମେଣ୍ଟ କରିକି ଲାଇନ୍ରେ ରୁହନ୍ତୁ। ଦେଖିବେ, ଜଣା ବି ପଡ଼ିବନି ଆପଣ ଫ୍ରଣ୍ଟରେ ଥିବେ, ଆପଣ କାମ ହେଇଯିବ। ଏବେ ଯେହେତୁ କାଳସର୍ପର ଗୋଚରରେ ଚାଲିଛି, ସମସ୍ତଙ୍କ ଲାଇଫର କିଛି ବଡ଼ ଚେଞ୍ଜ ହେବ। ତା ସହିତ ଯେଉଁମାନଙ୍କର ପର୍ସନାଲ ବି କାଳସର୍ପ ଯୋଗ ଜାତକରେ ଅଛି, ଏଇ ସମୟରେ କାଳସର୍ପ ପୂଜା କରିବା ବି ବହୁତ ଭଲ। ଯେତେବେଳେ ଗୋଚରରେ ଥିବେ ଆଉ ଆପଣଙ୍କର ନିଜ ଜାତକରେ କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା କରିନିଅନ୍ତୁ। ପ୍ରପରଲି ଯଦି କରିବେ ବହୁତ ଭଲ, ମନ୍ଦିରରେ କରିପାରିବେ। ନ ଯଦି ମନିଟାରୀ ପ୍ରୋବ୍ଲେମ୍ ଅଛି, କିଛି ବ୍ୟସ୍ତ ହେବାର ନାହିଁ। ସହଜ ଉପାୟରେ ବି ଆପଣ କାଳସର୍ପ ପୂଜା କରିପାରିବେ। କିନ୍ତୁ ଘର ଭିତରେ କରାଯାଏ ନା କାଳସର୍ପ ପୂଜା। କୌଣସି ମନ୍ଦିରକୁ ଚାଲିଯିବେ, ନଚେତ ବେଲଗଛ ମୂଳରେ, ନହେଲେ ନଦୀ କୂଳରେ ଆପଣ କ'ଣ କରିବେ, ହୁଙ୍କା ମାଟିରେ ସର୍ପ କରିଦେବେ, କଦଳୀ ପତ୍ରରେ ପକାଇଦେବେ କିମ୍ବା କିଛି ପତ୍ରରେ ପକାଇକି ସର୍ପକୁ ରଖିବେ। 108 ବେଲପତ୍ର ତୋଳି ଆଣିବେ। ସେ ବେଲପତ୍ରରେ ଗୁଡ଼, ଗଙ୍ଗା ଜଳ, ଶ୍ଵେତ ସୋରିଷ, ଚନ୍ଦନ ପକାଇବେ। ପଇଡ଼ ଜଳ ଆଣିବେ। ପଇଡ଼ ଜଳ ସେ ସର୍ପଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ସର୍ପଙ୍କ ଉପରେ ଢାଳିବେ। 108 ବେଲପତ୍ର ମହାମୃତ୍ୟୁଞ୍ଜୟରେ ଅର୍ପଣ କରିବେ। ତା ସହିତ ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତ ମଧ୍ୟ ପାଠ କରିବେ। ଓଁ ନାଗ ଦେବତାୟ ନମ କହିକି ପଞ୍ଚାମୃତ ଫୁଲ ସବୁ ଅର୍ପଣ କରିବେ। ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରିବେ। ସ୍ପେଶାଲି ମହାଦେବଙ୍କର ମନ୍ତ୍ର ଯେତେ ଅଛି ପାଠ କରିବେ। ମହାମୃତ୍ୟୁଞ୍ଜୟ ଜପ କରିସାରିକି ତାପରେ ଏଇ ସର୍ପକୁ ପାଣିରେ ବିସର୍ଜନ କରିପାରିବେ। ଆଚ୍ଛା, ଏଇ ଏତିକ ଯଦି ନ କରି ବି ପାରୁଛନ୍ତି, ଆପଣ ଘରେ ପାରଦ ଶିବଲିଙ୍ଗ ରଖିକି କାଳସର୍ପ ପୂଜା, ତ ସର୍ପ ଅର୍ପଣ କରାଯିବନି, କେବଳ ପାରଦ ଶିବଲିଙ୍ଗରେ 108 ବେଲପତ୍ର ଅର୍ପଣ କରିକି ମହାମୃତ୍ୟୁଞ୍ଜୟରେ ଅର୍ପଣ କରିବେ। ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତ ପାଠ କରିବେ। ଶନିବାର ଅଛି, ସର୍ପଙ୍କର ଦିନ କୁହାଯାଏ। ଆଉ ଏବେ ଗୋଚରରେ ଚାଲିଛି ଯେହେତୁ, ଆପଣ କାଳସର୍ପ ପୂଜା ଯେମିତି ବି ହେଉଛି କରିନିଅନ୍ତୁ। ଆଉ 12ଟା ସର୍ପ ଅଛି, 12ଟା କାଳସର୍ପ, ଆମର 12ଟା ଗୃହ ଅଛି। ଫାଷ୍ଟ ଘରେ ଯେଉଁମାନଙ୍କର ରାହୁ ଥିବେ, ସେ ହେଉଛି ଅନନ୍ତ କାଳସର୍ପ ଯୋଗ। ଯେଉଁମାନଙ୍କର ସେକେଣ୍ଡରେ ଥିବେ, କୁଳିକ କାଳସର୍ପ ଯୋଗ କୁହାଯାଏ। ଯେଉଁମାନଙ୍କର ଥାର୍ଡ଼ ହାଉସ୍ରେ ରାହୁ ଅଛନ୍ତି, ବାସୁକି କାଳସର୍ପ ଯୋଗ କୁହାଯାଏ। ଯେଉଁମାନଙ୍କର ଫୋର୍ଥ ହାଉସ୍ରେ ରାହୁ ଅଛି, ଶଙ୍ଖପାଳ କାଳସର୍ପ ଯୋଗ କୁହାଯାଏ। ଯେଉଁମାନଙ୍କର ଫିଫ୍ଥ ହାଉସ୍ରେ ରାହୁଦେବ ଅଛନ୍ତି, ପଦ୍ମ କାଳସର୍ପ କୁହାଯାଏ। ଯେଉଁମାନଙ୍କର ସିକ୍ସ ହାଉସ୍ରେ ରାହୁଦେବ ଅଛନ୍ତି, ମହାପଦ୍ମ କାଳସର୍ପ କୁହାଯାଏ। ଯେଉଁମାନଙ୍କର ସେଭେନ୍ଥ ହାଉସ୍ରେ ରାହୁଦେବ ଅଛନ୍ତି, ତକ୍ଷକ କାଳସର୍ପ ଯୋଗ କୁହାଯାଏ। ଏଇଟ୍ ହାଉସ୍ରେ କର୍କଟକ କାଳସର୍ପ ଯୋଗ କୁହାଯାଏ। ନାଇନ୍ଥ ହାଉସ୍ରେ ଯେଉଁମାନଙ୍କର ରାହୁଦେବ ଅଛନ୍ତି, ଶଙ୍ଖନାଦ କାଳସର୍ପ ଯୋଗ। ଟେନ୍ଥ ହାଉସ୍ରେ ଥିଲେ ପାତକ କାଳସର୍ପ ଯୋଗ। 11ରେ ଥିଲେ ରାହୁଦେବ, ବିଷାକ୍ତ କାଳସର୍ପ ଯୋଗ କୁହାଯାଏ। ଦ୍ୱାଦଶ ବା ଲାଷ୍ଟ ଗୃହରେ ରାହୁଦେବ ଥିଲେ ଶେଷନାଗ କାଳସର୍ପ ଯୋଗ କୁହାଯାଏ। ତେଣୁ ଯାହାର ଯେଉଁ କାଳସର୍ପ ଅଛି, ରାହୁ ଯେଉଁ ଘରେ ଅଛନ୍ତି, ଆପଣ ସେଇ ନାଁରେ, ଧର 1ରେ ଅଛନ୍ତି, ଓଁ ଅନନ୍ତ କାଳସର୍ପ ଦେବତାୟ ନମ କହିକି ଫୁଲ ଦେବେ, କ୍ଷୀର ଢାଳିବେ, ପଞ୍ଚାମୃତ ବି ଟିକେ ଢାଳି ପାରିବେ ଆଉ ଶିବଙ୍କର ପୂଜା କରିବେ। ଏ ପୂଜା ନିଜେ ନିଜେ ମଧ୍ୟ କରିପାରିବେ। ଅନେକ ଥର କଲା ପରେ ବହୁତ ଲାଭ ମିଳିଥାଏ। ତା ସହିତ ରାହୁକେତୁଙ୍କର ପୂଜା ମଧ୍ୟ ରାହୁଙ୍କ ନକ୍ଷତ୍ରରେ କରିପାରିବେ। ଆଉ ରେଗୁଲାର ରୁଦ୍ରାଷ୍ଟକ ପାଠ କରିବେ, ମହାମୃତ୍ୟୁଞ୍ଜୟ ପାଠ କରିବେ। ମହାଦେବଙ୍କୁ ସ୍ପେଶାଲି ପୂଜା କଲେ, ଯଦି ଆପଣଙ୍କର ଲାଷ୍ଟ ବେଳକୁ ସବୁ ମିଳୁଥିବା ଜିନିଷ କଟିଯାଉଛି କିମ୍ବା ମିଳୁନି, ଛନ୍ଦି ହେଇଛନ୍ତି, ବନ୍ଧନରେ ଅଛନ୍ତି, ଏଇଥିରୁ ଆପଣ ବାହାରି ଆସିବେ, ଆପଣଙ୍କୁ କିଛି ମୁକ୍ତି ମିଳିବ। ଏଇଟା ଅଧିକ ଥର କଲେ ଆପଣଙ୍କୁ ବହୁତ ଲାଭ ମିଳିବ। ଧନ୍ୟବାଦ। 26 ମାର୍ଚ୍ଚ ସଟରଡେ, ଆଜି ହେଉଛି ଆର୍ଥ ଆୱାର ଦିବସ, ରାତ୍ରି 8:30ରୁ 9:30 ଭିତରେ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ଚୈତ୍ର କୃଷ୍ଣ ନବମୀ ଅଛି।
ପୂର୍ବାଷାଢ଼ ଧନୁରେ ଅଛନ୍ତି ଦିନ 2ଟା 47 ପର୍ଯ୍ୟନ୍ତ, ଏହାପରେ ଆସିବେ ଉତ୍ତରାଷାଢ଼ ଧନୁକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 46, ସୂର୍ଯ୍ୟାସ୍ତ 5ଟା 59। ଆଜିର ଶୁଭ ସମୟ 10ଟା 21ରୁ 1:05, ସନ୍ଧ୍ୟା 8ଟା 18ରୁ 10ଟା 40। ଆଜିର ରାହୁ କାଳ ସକାଳ 8ଟା 50ରୁ 10ଟା 21, କାଳବେଳା 6ଟାରୁ 7ଟା 20, ବାରବେଳା 1:23ରୁ 2ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଝିଅମାନଙ୍କ ଜନ୍ମଦିନ। ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲାଇଫରେ ବହୁତ ପରିଶ୍ରମ କରିବେ। ଯେତେ ପରିଶ୍ରମ କରିପାରିବେ, ତାହେଲେ ଆପଣ ଲାଇଫରେ ବହୁତ ବଡ଼ ଏଷ୍ଟାବ୍ଲିଶ କରିପାରିବେ। ନଚେତ ପରିଶ୍ରମ ନ କଲେ ଅଧିକା, ଆପଣ ଲାଇଫରେ ଯେଉଁ ଲେବୁଲର ସକ୍ସେସ୍ ଚାହୁଁଛନ୍ତି ପାଇବେ ନାହିଁ। ତା ସହିତ ଶନି ଭଗବାନଙ୍କୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ମେଷ ରାଶି, ଆପଣଙ୍କର ଆଜି କିଛି ଭାଗ୍ୟର ଚେଞ୍ଜ ହେବ। କୌଣସି ଦିଗରୁ ଆଜି ନୂଆ ଚିନ୍ତାଧାରା ଆସିବ। ଯାତ୍ରା ବି କରିବେ। ଗୁରୁଜନଙ୍କର ସପୋର୍ଟ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଚୁଟିରେ ତେଲ ଲଗାନ୍ତୁ, କିନ୍ତୁ ଧୋଇବେ ନାହିଁ। ବୃଷ ରାଶି, କୌଣସି କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଚାହୁଁଛନ୍ତି ଯଦି, ଠିକ୍ ଭାବରେ କରନ୍ତୁ। ହେଉନି ଯଦି କିଛି ଚିଟ୍ କରନ୍ତୁ ନାହିଁ, କାରଣ ନିଜ ସହିତ ଚିଟ୍ କରିବା, ଅନ୍ୟକୁ ଚିଟ୍ କରିବା ମାନେ ହିଁ ନିଜ ସହିତ ନିଜକୁ ବି ଚିଟ୍ କରିବା। ଇଏ ଗୋଟେ ପ୍ରକାର ହେଇଥାଏ, ଏଇଟା ଡେରିରେ ଆପଣ ଜାଣିବେ। ଆଜି ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବେ। ଆପଣଙ୍କର ଅର୍ଥ ତ ଅବଶ୍ୟ ପ୍ରାପ୍ତି ହେବ। ଆପଣଙ୍କର ମାଇଣ୍ଡ ଆଜି ଟିକେ କିଛି ଯଦି ନେଗେଟିଭ୍ ଆସୁଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣି ନିଅନ୍ତୁ କିଛି ସମୟ। ମିଥୁନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କିଛି ଅସଜଡ଼ା ଜିନିଷ ସଜାଡ଼ି ହେଇଯିବ। କିଛି ଡିଲ୍ କରିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣଙ୍କୁ ଆଜି କୌଣସି ଲାଭ ମିଳିବ। ଆଜି ବଡ଼ିକୁ ତେଲରେ ମାସେଜ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ କାମକୁ, ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। କି ଲୋକଙ୍କ ସହିତ ଡିସ୍ପ୍ୟୁଟ୍ ହେଇପାରେ, ଚିଡ଼ି ପାରନ୍ତି, କିଏ ବିରକ୍ତ ହେଇପାରନ୍ତି। ଗୋଟେ କିଛି କାମକୁ କରିବା ପାଇଁକି ଆପଣ ଆଜି ପ୍ରେସରରେ ରହିବେ। ତା ସହିତ କଳି ଝଗଡ଼ା ହେଇପାରେ କିମ୍ବା ହେଲ୍ଥର କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶାନ୍ତ ହେଇକି ଜପ କରନ୍ତୁ। ଘ ରାଶି, ଅବଶ୍ୟ ଆପଣଙ୍କ ପାଇଁ ସିଚୁଏସନ୍ ବହୁତ କିଛି ଚେଞ୍ଜ ଅଛି। ଏଣ୍ଟରଟେନରେ ଆଗ୍ରହ ଆସିବ, ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମ୍ୟୁଜିକ୍ ଶୁଣିବା, କୌଣସି କାମକୁ କରିବେ। କିଛି ଭଲ କର୍ମର ଭଲ ଫଳ ଆପଣଙ୍କୁ ମିଳିବ। ଆଜି ଯଦି କୌଣସି ଲୋକଙ୍କ ସହିତ ବହୁତ କନେକ୍ଟ ହେଉଛନ୍ତି, ସେ ଲୋକ ଆପଣଙ୍କର ପାଷ୍ଟ ଲାଇଫ୍ କନେକ୍ସନ୍। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କଳା ତୁଳସୀ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଘର ପରିବାର ନିଜ କାମରେ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଛୋଟ ଛୋଟ ଦିଗ ଆଜି ତାକୁ ଆନାଲିସିସ୍ କରିବେ। କିଛି କିଣାକିଣି କରିବେ କିଚେନର ସାମଗ୍ରୀ। ଆପଣ ଘର ଗାଡ଼ି ପାଇଁକି ମଧ୍ୟ ଆଜି କିଛି ଷ୍ଟେପ୍ ନେବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି କିଣାକିଣି କରିବେ, ଲୋକଙ୍କ ସହିତ ମିଟ୍ ହେବ। ବ୍ୟାଙ୍କ ଫାଇନାନ୍ସ କାମ କରିବେ, ବହୁତ କହିବେ, ଗପିବେ। ଆଜି ବହୁତ ବୁଝେଇବାକୁ ପଡ଼ିବ ଲୋକଙ୍କୁ। ଆପଣ ଆଜି ତ କାନରେ ତେଲ ପକାନ୍ତୁ, କାନକୁ ତେଲର ମାସେଜ ବି କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି କିଛି କହିବାକୁ ପଡ଼ିବ। କୌଣସି କଥାକୁ ନେଇକି ଇରିଟେଟ୍ ହେଇପାରନ୍ତି। ଖାଦ୍ୟ କଷ୍ଟ ଅଛି, ଦାନ୍ତର କେୟାର ନିଅନ୍ତୁ। ଆପଣ ଆଜି ସୋରିଷ ତେଲ ଦାନ୍ତରେ ଲଗାନ୍ତୁ, ଟିକେ ଜଷ୍ଟ ଲୁଣ ପକେଇକି ଦାନ୍ତରେ ଲଗାନ୍ତୁ। ଲବଙ୍ଗ ବି ଖାଆନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଖାଦ୍ୟ ବି ଭଲ ମିଳିବ, ଆଶୀର୍ବାଦ ମିଳିବ, ୱିଶ୍ ମିଳିବ। କାମ ଆଜି ଭଲରେ ହେଇଯିବ। କୌଣସି ଆଜି କିଛି ସରପ୍ରାଇଜ୍ ବି ଅଛି ଆପଣଙ୍କ ପାଇଁ। ବହୁତ ଭଲ ଦିନ ଅଛି। ଆପଣ ସୂର୍ଯ୍ୟନାରାୟଣଙ୍କୁ କଳା ରାଶି ଗଙ୍ଗା ଜଳ ଅର୍ପଣ କରନ୍ତୁ। ମକର ରାଶି, ଖର୍ଚ୍ଚ ଅଛି, କିଛି ଲସ୍ ବି ଅଛି। କୌଣସି ମ୍ୟାଟରକୁ ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ। ଆପଣ ଆଜି ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଏକୁଟିଆ କିଛି ଆଜି ଫିଲ୍ କରିବେ, ନିଦ ବି ଠିକ୍ ହେବନି। ଆଜି କିଛି ଏକ୍ସରସାଇଜ କରିନିଅନ୍ତୁ। କୁମ୍ଭ ରାଶି, ଏକ କ୍ଲୋଜ୍ ଗୋଟେ ବହୁତ ସୁନ୍ଦର ଫ୍ରେଣ୍ଡଙ୍କ ସହିତ କନେକ୍ଟ ହେବେ। କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କ ଠାରୁ ଆଜି କିଛି ଲାଭ ବି ପାଇବେ। ଏକ ୱିଶ୍ ଫୁଲଫିଲ୍ ହେବ।
ଖୁସି ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଶ୍ଵେତ ସୋରିଷ ଟିକେ ପାଖରେ ରଖନ୍ତୁ। ମୀନ ରାଶି, କିଛି କାମ କରିବାକୁ ଚାହିଁବେ, କୌଣସି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ଦାୟିତ୍ୱ ଆପଣଙ୍କୁ ମିଳିବ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଆଜି ଶତ୍ରୁ ପାଇଁ କାମ କରିପାରନ୍ତି କିମ୍ବା କିଛି ନେଗେଟିଭ୍ କାମକୁ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ ଯେଉଁଟା ଠିକ୍ ଅଛି କାମ, ଅନେଷ୍ଟି ହେଇକି କାମ କରନ୍ତୁ। ଆପଣଙ୍କ ମାଇଣ୍ଡ ଆଜି କିଛି ଡିଷ୍ଟର୍ବ ରହିବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଶନିବାରକୁ ବହୁତ ଭଲ କରିବା ପାଇଁକି ଆପଣ ସତ କଥା କହିବା ପାଇଁକି ଟ୍ରାଏ କରନ୍ତୁ। କାହାର କ୍ଷତି କରନ୍ତୁ ନାହିଁ। କିଛି ପଶୁମାନଙ୍କୁ ସେବା କରନ୍ତୁ। ତା ସହିତ ବହୁତ ପରିଶ୍ରମ ବି କରନ୍ତୁ। ବଡ଼ିକୁ ତେଲର ମାସେଜ କରନ୍ତୁ। ତେଲ ଦୀପ ଜାଳନ୍ତୁ। ଖାଦ୍ୟରେ ସୋରିଷ ତେଲ ବ୍ୟବହାର କରନ୍ତୁ। ଶନିବାର ଆପଣଙ୍କର ଶନି ଭଗବାନଙ୍କର ରିମେଡ଼ି ମିଳିବ ଆଉ ଆପଣ ବି ଖୁସି ରହିବେ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।